14 ଦିନ ହେଲାଣି ନା ସରକାର ନା ଚାଷୀ କେହି କାହା ପୋଜିସନରୁ ହଟିବାକୁ ନାରାଜ। ଆଇନ ପ୍ରତ୍ୟାହାର ପରିବର୍ତ୍ତେ ସରକାର କିଛିଟା ସଂଶୋଧନ ପାଇଁ ଚାଷୀମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ କୃଷକମାନେ ଖାରଜ କରିଦେଇଛନ୍ତି। ସରକାରଙ୍କ ସହ ଗୁରୁବାର ବୈଠକକୁ ମଧ୍ୟ ନିଜ ଆଡୁ ବାତିଲ କରିଦେଇଛନ୍ତି। ଆସନ୍ତା 12 ତାରିଖରେ ଦିଲ୍ଲୀ ଜୟପୁର ରାଜପଥକୁ ଅବରୋଧ କରିବାକୁ ଚାଷୀମାନେ ଦେଇଛନ୍ତି ଚେତାବନୀ।
ବୈଠକ ପରେ ବୈଠକ, ପୁଣି ବନ୍ଦ ପାଳନ ପରେ ହେଲା କବାଟ କିଳା ଆଲୋଚନା, କିନ୍ତୁ ସବୁ ଫେଲ୍। ମଙ୍ଗଳବାର କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ କୃଷକ ପ୍ରତିନିଧି ମଣ୍ଡଳୀର ଆଲୋଚନା ଫେଲ୍ ହୋଇଥିବା ବେଳେ ବୁଧବାର ବିଜ୍ଞାନ ଭବନରେ ହେବାକୁ ଥିବା ବୈଠକ ବାତିଲ ହେଲା। ତେବେ ନୂଆ କୃଷି ଆଇନରେ କିଛିଟା ସଂଶୋଧନ ଆଣିବାକୁ ସରକାର ରାଜି ହୋଇଥିବା ବେଳେ ତାହା ଖାରଜ କରିଦେଇଛନ୍ତି ଚାଷୀ। ଏନେଇ ଏକ ଚିଠା ପ୍ରସ୍ତାବ ବିଭିନ୍ନ କୃଷକ ସଂଗଠନକୁ ଦେଇଥିଲେ ସରକାର। ଦେଶର ବିଭିନ୍ନ ରାଜ୍ୟର 40ଟି କୃଷକ ସଂଗଠନ ନୂଆ କୃଷି ଆଇନ ବିରୋଧରେ ଆନ୍ଦୋଳନ ଚଳାଇଥିବା ବେଳେ ଭାରତୀୟ କିଷାନ ସଂଘ ସମେତ 13ଟି ପ୍ରମୁଖ ସଂଗଠନ ନିକଟକୁ ଚିଠା ପ୍ରସ୍ତାବ ପଠାଇଥିଲେ, କିନ୍ତୁ ଚାଷୀମାନେ ତାହା ଗ୍ରହଣ କରିନାହାନ୍ତି।
जो सरकार की ओर से प्रपोजल आई है, हम सब ने फैसला किया है, उसको देखा है, उसको हम पूरी तरह से रद्द करते हैं। अगर सरकार द्वारा कोई प्रपोजल भेजती है तो उसके बारे में विचार करेंगे। पूरे देश में एक दिन का जिला हेडक्वार्टर पर मोर्चा लगेगा। 14 तारीख उनको घेरेंगे और वहां मोर्चा लगेगा। पूरे देश में लगातार रोष प्रदर्शन जारी रहेंगे।
ଚିଠା ପ୍ରସ୍ତାବରେ ସରକାର ଚାଷୀଙ୍କୁ ଦେଇଥିଲେ ଲିଖିତ ପ୍ରତିଶ୍ରୁତି, ଯେଉଁଥିରେ କୁହାଯାଇଛି କୃଷି ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟବସ୍ଥା ହଟିବ ନାହିଁ, ପୂର୍ବ ଭଳି ଏହା ଚାଲୁ ରହିବ। ମଣ୍ଡି ବ୍ୟବସ୍ଥାରେ ହେବ ବଡ଼ ପରିବର୍ତ୍ତନ। ରାଜ୍ୟ ସରକାର ଚାହିଁଲେ ଘରୋଇ ମଣ୍ଡି ଉପରେ ଶୁଳ୍କ କିମ୍ବା ଫି ଲାଗୁ କରିପାରିବେ। ରାଜ୍ୟ ସରକାର ଚାହିଁଲେ ମଣ୍ଡି ବେପାରୀଙ୍କର ପଞ୍ଜୀକରଣ କରିପାରିବେ। କୃଷକ ଓ ଘରୋଇ କମ୍ପାନୀ ମଧ୍ୟରେ କଣ୍ଟ୍ରାକ୍ଟ ଫାର୍ମିଂ ବୁଝାମଣା ହେବାର 30 ଦିନ ମଧ୍ୟରେ ହେବ ପଞ୍ଜୀକରଣ। କୌଣସି ଅସୁବିଧା ହେଲେ କୋର୍ଟକୁ ଯାଇପାରିବେ ଚାଷୀ, ଯାହାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ ହେବ। କଣ୍ଟ୍ରାକ୍ଟ ଆଇନ ହିଁ ସ୍ପଷ୍ଟ କରିଦେବ ଚାଷୀଙ୍କର ଜମି କିମ୍ବା ଘର ବନ୍ଧକ ରଖାଯାଇ ପାରିବ ନାହିଁ। ନଡ଼ା ପୋଡ଼ି ଯୋଗୁଁ ଜାତୀୟ ରାଜଧାନୀ ଦିଲ୍ଲୀରେ ହେଉଥିବା ପ୍ରଦୂଷଣ ପ୍ରସଙ୍ଗରେ ଚାଷୀ ଉଠାଇଥିବା ଆପତ୍ତି ଉପରେ ସଠିକ୍ ସମାଧାନ କରାଯିବ। ନୂଆ କୃଷି ଆଇନରେ ଥିବା ବିଦ୍ୟୁତ ସଂକ୍ରାନ୍ତ ଅନୁଚ୍ଛେଦ କୃଷକଙ୍କ ସ୍ୱାର୍ଥ ବିରୋଧୀ ବୋଲି ଅଭିଯୋଗ ହୋଇଥିଲା, କିନ୍ତୁ ତାହା କୌଣସି ପରିସ୍ଥିତିରେ ଉଚ୍ଛେଦ କିମ୍ବା ସଂଶୋଧନ ହେବ ନାହିଁ ବୋଲି ଚିଠା ପ୍ରସ୍ତାବରେ ସଫା ସଫା ଶୁଣାଇ ଦେଇଛନ୍ତି ସରକାର। ସରକାରଙ୍କ ଚିଠା ପ୍ରସ୍ତାବ ଅନୁଧ୍ୟାନ କରି ସାମ୍ବାଦିକ ସମ୍ମିଳନୀରେ ଚାଷୀମାନେ ସେମାନଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେପଟେ ଚାଷୀ ସରକାର ଅଚଳାବସ୍ଥାକୁ ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି 5ଟି ବିରୋଧୀ ରାଜନୈତିକ ଦଳ। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଏନସିପି ବସ୍ ଶରଦ ପାୱାର, ସିପିଏମ୍ ନେତା ସୀତାରାମ ୟେଚୁରୀ, ସିପିଆଇର ଡି ରାଜା ଏବଂ ଡିଏମ୍କେରୁ ଜଣେ ନେତା ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ନୂଆ କୃଷି ଆଇନ କୃଷକଙ୍କ ସ୍ୱାର୍ଥ ବିରୋଧୀ, ତେଣୁ ଏହାକୁ ପ୍ରତ୍ୟାହାର କରିବାରେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଏହି ବିରୋଧୀ ନେତା।
ये जो बिल पास किए गए हैं, ये किसान विरोधी बिल है। प्रधानमंत्री जी ने कहा था कि ये बिल किसानों के हित के लिए है। सवाल उठता है कि अगर ये बिल किसानों के हित में है तो किसान सड़कों पे क्यों खड़ा है? किसान इतना गुस्सा क्यों है?
A very heroic, historic strike, courageous by the farmers, and which is growing by the day. Keeping that in mind, the government should immediately repeal these bills and the Amendment Act, Electricity Amendment Act, and then discuss.
14 ଦିନ ହେଲା ଜାରି ରହିଛି ଚାଷୀଙ୍କ ମହାଗର୍ଜନ। ନୂଆ କୃଷି ଆଇନର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ସେମାନେ ଅଡ଼ି ବସିଛନ୍ତି। ଯଦି ନହେଲା ଆଇନରେ ଥିବା 3ଟି ବିଲ୍କୁ ହଟାଯାଉ ବୋଲି କହିଛନ୍ତି। କିନ୍ତୁ ଆଇନ ପ୍ରତ୍ୟାହାର ମୁଡ୍ରେ ନଥିବା ସରକାର କିଛିଟା ସଂଶୋଧନ ଆଣିବାକୁ ବାଧ୍ୟ ହୋଇଛନ୍ତି। ତଥାପି ତାହା ଚାଷୀଙ୍କୁ ସନ୍ତୁଷ୍ଟ କରିପାରି ନାହିଁ। Bureau report, news 18 Odia.